ଆଉ ଆକ୍ଚୁଆଲି ସେ ଯେଉଁ କହୁଛନ୍ତି, କ୍ଲେମ୍ କରୁଛନ୍ତି ଯେ ଖାସି ନଥିଲେ ମୁଁ ଆଣେନି, ଏଇ ଯେଉଁ ଜିନିଷ କ୍ଲେମ୍ କରୁଛନ୍ତି ବହୁତ ସାରା ଭିଡ଼ିଓରେ, ତାର ଆକ୍ଚୁଆଲି ସତ୍ୟତା କ'ଣ ଅଛି ଯେ ଗୋଟେ ଭିଡ଼ିଓ ବନେଇବା। ସେ ହେଲା ଆମର ବାରଙ୍ଗ ଥାନା। ଦେଖିବା ସେ କେଉଁ ଖାସି ଫାସି ନେଉଛନ୍ତି, କ'ଣ କେମିତି ନେଉଛନ୍ତି, ଦେଖିବା ଯାଇକି। ଖାସି ପୁରା ଯାଉଛି ତ?
ଦେଖୁନାହାନ୍ତି ଆପଣ, ସାମ୍ନାରେ ଦେଖନ୍ତୁ।
ପ୍ରାୟ 2ରୁ 2.5 ବର୍ଷ ତଳେ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ କଟକରେ ଗୋଟେ ହୋଟେଲର, ଆମର ସୁର ଭାଇ ମଟନ। ସେତେବେଳେ ଟାଇମ୍ରେ ସେ ଯାହା ବନେଇଥିଲେ ସେଇ ହିସାବରେ ଆମେ ପ୍ରେଜେଣ୍ଟ କରିଥିଲୁ। ଏବେ କିଛି ଦିନ ଭିତରେ ବହୁତ ସାରା କମେଣ୍ଟ ଆସିଲାଣି କି 2-3 ବର୍ଷ ତଳେ ତୁମେ ଭିଡ଼ିଓ ବନେଇଥିଲ, ଆଉ ଏବେ ଟିକେ ଯାଇକି ଦେଖ ଆକ୍ଚୁଆଲି ସୁର ଭାଇ କେମିତି କ'ଣ ବନଉଛନ୍ତି କ'ଣ ନାହିଁ। ଆଉ ଆକ୍ଚୁଆଲି ସେ ଯେଉଁ କହୁଛନ୍ତି, କ୍ଲେମ୍ କରୁଛନ୍ତି ଯେ ମୁଁ ନିଜେ ଯାଉଛି, ନିଜେ ଜିନିଷ ନେଇକି ଆସୁଛି, ଆଉ ଏଇ ଖାସି ନଥିଲେ ମୁଁ ଆଣେନି, ଏଇ ଯେଉଁ ଜିନିଷ କ୍ଲେମ୍ କରୁଛନ୍ତି ବହୁତ ସାରା ଭିଡ଼ିଓରେ, ବହୁତ ସାରା ଭିଡ଼ିଓରେ ବି କହିଛନ୍ତି ଯେ ଆମର ବାରଙ୍ଗ ପୋଲିସ ଷ୍ଟେସନ ପଛପଟେ ଯେଉଁ ମାଂସ ମାର୍କେଟ ଅଛି, ସେଇଠୁ ସେ ଯାଇକି ଖାସି କଟିକି ପୁରା ନେଇକି ଆସନ୍ତି। ଆକ୍ଚୁଆଲି କ'ଣ ଜିନିଷଟା ଆମେ ସେଇଠି ଗଲେ ଜଣାପଡ଼ିବ। ମୁଁ ସେଇଠି ବାହାରିଛି ସକାଳୁ ସକାଳୁ, ଦେଖିବା ସେଇଠି ଆକ୍ଚୁଆଲି କ'ଣ କେମିତି ଅଛନ୍ତି ନା ସେଇଠି। ଯଦି ସେ ଥିବେ ତାହେଲେ ଠିକ୍ କଥା, ଭିଡ଼ିଓ ଆମେ ଆଗକୁ ବଢ଼େଇବା। ଯଦି ନଥିବେ ନାହିଁ, ଆଉ ଭିଡ଼ିଓଟାକୁ କେମିତି କ'ଣ କରିବା? କାହିଁକିନା ମୁଁ ଜେନୁଇନ୍ ଜିନିଷଟା ଦେଖିବାକୁ ଚାହୁଁଛି ଆଜି। ଏ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସାଇଡ଼୍, ଆପଣ ଜାଣିପାରୁଛନ୍ତି। ଦେଖନ୍ତୁ, ଫାଇନାଲି ଆମର ସୁର ଭାଇ ଆଉ ଅଛନ୍ତି, ଏଠି ଠିଆ ହେଇଛନ୍ତି। ଖାସି ପୁରା ଯାଉଛି ତ?
ଦେଖୁନାହାନ୍ତି ଆପଣ, ସାମ୍ନାରେ ଦେଖନ୍ତୁ।
ଦେଖନ୍ତୁ, ଏଇଠି ସବୁ ବନ୍ଧା ହେଇଛନ୍ତି, ସେପଟେ କଟିଂ ଫଟିଂ ଚାଲିଛି। ଓନ୍ଲି ଖାସି?
ओनली खासी। ये दुकान में माई नहीं पाएंगे। देखो, अच्छे से उसका हथियार देखिए।
ଏଇ ଦେଖ।
ପଇସା ଯେମିତି ଜିନିଷ ସେମିତି ନେଉଛନ୍ତି, ଠିଆ ହେଇକି ନେବେ ଆଉ ତାଙ୍କେ ଆଖି ଆଗରେ କଟା ହବ ଆଉ।
ଆପଣ ଦେଖନ୍ତୁ, ମାଂସ ଦୋକାନ ଖାସି ନଉଛି କି ମାଇ ନଉଛି।
ଏଠୁ ଯିବ, ପୁରା ବଢିଆ ସେ ରୋଷେଇ ହବ, ସେଠି ଖିଆ ହବ।
ଆଜ୍ଞା।
ହେଲା। ଆଉ ସିନା ପିସ୍ ଏଥିରୁ ବାହାରିବ, ଏଥିରୁ ଚାମ୍ପ ପିସ୍ ବାହାରୁଛି, ଆଉ ଯୋଉଟାକି ମୋଷ୍ଟ ଫେଭରେଟ୍ ସମସ୍ତଙ୍କର। ତେଲ ଆମର ଗରମ ହେଇଗଲା, ଏବେ ପଇଲା ତା ଦେହରେ ଜିରା। ଏଇଟା ହେଲା ଆମର ଗୋଟା ମସଲା ସବୁ ଦେଖନ୍ତୁ ପଇଲା।
ଚିନି।
ପଇଲା ଚିନି। ଏବେ ଆମର ପିଆଜ ପଡ଼ିଗଲା, ଏ ଆମର ରସୁଣ ପେଷ୍ଟ ପଇଲା ଏବେ ହେଲା।
ଅଦା ପେଷ୍ଟ ପଇଲା। ହଳଦୀ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଇଲା। ଇଏ ଆମର ଏବେ ପିଆଜ ପେଷ୍ଟ ପଡ଼ିବ ହେଲା। ଇଏ ବଢ଼ିଆ ସେ କଷା ହବ, ତାପରେ ମଟନ ପଡ଼ିବ ଆଉ କ'ଣ।
ଆଜ୍ଞା।
ମଟନ ପଡ଼ିଗଲା।
ମୁଁ ଭଲ ଜିନିଷ ଆଣିଛି ମାନେ ରୋଷେଇ ନିଶ୍ଚିତ ଭଲ ହବ।
ଭଲ ହବ।
ଜିନିଷ ସବୁ ଚର୍ବି।
ଏଇ ସବୁ ଚର୍ବିର ରୋଗ।
ଇଏ ତେଲ ନୁହଁ, ଇଏ ସବୁ ହଉଛି ଚର୍ବି।
ଦେଖନ୍ତୁ।
ତେଲ ଏମିତି ଦେଖାଯିବନି, ଏଇଟା ରୋଗ।
ପୁରା ନାଲି ନାଲି ଦେଖାଯାଉଛି, ବୁଝିଲ?
ଇଏ ହଉଛି ରୋଗ।
ବଢ଼ିଆ ଦେଖାଯାଉଛି। ଟାଇମ୍ ମାତ୍ର ହେଇଛି 9:05, ଦେଖୁଛନ୍ତି ଟାଇମ୍?
9:05ରେ।
9:05ରେ ମଟନ ପାଖାପାଖି ରେଡ଼ି ହେଲାଣି। ଆଉ 10-15 ମିନିଟ୍, ମ୍ୟାକ୍ସ ଟୁ ମ୍ୟାକ୍ସ 9:30 ଭିତରେ ପୁରା ମଟନ ରେଡ଼ି। ଇଏ ପୁରା ଉଷୁନା ଭାତ ଆମର ଗୋଳା ହେଲା। ଦେଖୁଛନ୍ତି ପିସ୍, ଓହୋ ହୋ ହୋ, ପୁରା ସିଝିକି ଦେଖନ୍ତୁ। ଏବେ ଫାଷ୍ଟ ବାଇଟ୍ଟା ନେବା। ଚାମ୍ ପିସ୍ଟା, ଛୋଟିଆ ଚାମ୍ ପିସ୍ ଅଛି, ଏଇଟା ଟ୍ରାଏ କରିବା। ଭାଇ, ପୁରା କଣ୍ଟାରୁ ମାଂସ ବାହାରିକି ପଡ଼ିଯାଉଛି, ମାନେ ଏମିତି ସିଝିଛି।